Welcome to my Renu ଦିଦି ଓଡ଼ିଆ ଚ୍ୟାନେଲକୁ। ଯେହେତୁ ମୋର ଡଲି ଦିଦି ପାଠଶାଳା ଚ୍ୟାନେଲଟି ବର୍ତ୍ତମାନ ପାଇଁ ଟିକେ ବନ୍ଦ ଅଛି, ତେଣୁ ମୁଁ ଏଇ ଚ୍ୟାନେଲରେ ମୋର ଏଇ ଲେସନ୍ ପ୍ଲାନ୍କୁ ପକାଉଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋ ଲେସନ୍ ପ୍ଲାନ୍କୁ ଟିକେ ଦେଖନ୍ତୁ ଏବଂ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜି ମୁଁ ଆରମ୍ଭ କରୁଛି ତ 3/7/2026 ଶୁକ୍ରବାରର ପଞ୍ଚପଦୀ ସୋପାନ ଲେସନ୍ ପ୍ଲାନ୍ ଅନୁସାରେ ଶ୍ରେଣୀ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ମଲ୍ଟିଗ୍ରେଡ଼ ଲେସନ୍ ପ୍ଲାନ୍ ସବୁ, ଯାହାକି ଅଧୀତି ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର ଉପରେ ଆଧାରିତ। ଶ୍ରେଣୀ ହେଲା ପ୍ରଥମ ଶ୍ରେଣୀ, ସମୟ ପିରିୟଡ଼ ପ୍ରଥମ ପିରିୟଡ଼ 10ଟା 15ରୁ 11ଟା। ବିଷୟ ପ୍ରସଙ୍ଗ ହେଲା ଦୃଶ୍ୟକଳା, ବୌଦ୍ଧିକ ଓ ଶାରୀରିକ ବିକାଶ। ୟେଲୋ କୋଡ଼ ହେଲା CG 1.1। Aditi ଝରକା ବାହାରକୁ ଦେଖିବେ। ବୋଧ ଝରକା ବାହାରେ ଥିବା ବସ୍ତୁଗୁଡ଼ିକର ଚିତ୍ରକୁ ଦେଖିବେ। ଅଭ୍ୟାସ ବସ୍ତୁଗୁଡ଼ିକର ଚିତ୍ର ଅଙ୍କନ କରିବାକୁ ଚେଷ୍ଟା କରିବେ। ପ୍ରୟୋଗ ଶ୍ରେଣୀ ଗୃହର ବାହାରକୁ ଯାଇ ଚିତ୍ର କରିବାର ସୁଯୋଗ ଦେବା। ପ୍ରସାର ଆଶ୍ରିତ ଲତା, ଆଶ୍ରିତ ଲତା ଧାରଣା, ଆଶ୍ରିତ ଲତା ଓ ବିନା ଆଶ୍ରିତ ଲତା ସମ୍ବନ୍ଧରେ ଧାରଣା ପାଇବେ। ଦ୍ୱିତୀୟ ଶ୍ରେଣୀ 11ଟା, ମିଳିମିଶି ଖେଳ, ଶାରୀରିକ ବିକାଶ, ILM 1.2.1। ସାପ ଓ ଶୁଆ ଥିବା ଚିତ୍ର କାର୍ଡ଼ ଦେଖିବେ। ଚିତ୍ରରେ ଥିବା ପଶୁପକ୍ଷୀମାନଙ୍କ ନାମ କହିବେ। ହର୍ଷଇକାର ଓ ଏକାର ଯୁକ୍ତ ଶବ୍ଦ ପଠନ କରିବେ। ହର୍ଷଇକାର ଓ ଏକାର ଲଗାଇ ଶବ୍ଦ ଗଠନ କରିବେ। ଚିତ୍ର ଦେଖି ସେଗୁଡ଼ିକର ନାମ ଲେଖିବେ। ତୃତୀୟ ଶ୍ରେଣୀ 11ଟାରୁ 11:45, ଆମର ଖାଦ୍ୟ ତାହାର ପ୍ରକାର ଭେଦ, ବୌଦ୍ଧିକ ବିକାଶ ଓ ଚିନ୍ତନ ଶକ୍ତିର ବିକାଶ, EVS 201। ଖାଦ୍ୟର ପ୍ରକାର ଭେଦ ଜାଣିବେ। ତଟକା ଖାଦ୍ୟ ଓ ବାସି ଖାଦ୍ୟର ପ୍ରକାର ଭେଦ ଜାଣିବେ। ବିଭିନ୍ନ ଖାଦ୍ୟ ସାମଗ୍ରୀ ଆଣି ସେଗୁଡ଼ିକ ସ୍ୱାଦ ଚାଖିବେ। ଖାଦ୍ୟର ସ୍ୱାଦ ଜାଣିବେ, ଯଥା ଖଟା, ରାଗ, ଲୁଣିଆ, ମିଠା, ପିତା ଇତ୍ୟାଦି। ସୂଚନା ଅନୁସାରେ ଚିତ୍ରଗୁଡ଼ିକ ଗାର ଟାଣି ଯୋଡ଼ିବେ। ଚତୁର୍ଥ ଶ୍ରେଣୀ 11ଟା 15ରୁ 11:45ରୁ 12:30, ପରିବେଶ, ପ୍ରକୃତି ଯାତ୍ରା, ଚିନ୍ତନ ଶକ୍ତିର ବିକାଶ, EVS 201। ଆମ ଚାରିପାଖରେ ଥିବା ଜୀବନ ସମ୍ପର୍କରେ ଅବଗତ ହେବେ। ପ୍ରକୃତି କୋଳରେ ଥିବା ଗଛଲତା, ପଶୁପକ୍ଷୀ, ଜୀବଜନ୍ତୁ ସମ୍ପର୍କରେ ଧାରଣା ପାଇବେ। ଚିତ୍ରକାର୍ଡ଼ ମାଧ୍ୟମରେ ପ୍ରାକୃତିକ ବିବିଧତାକୁ ଗ୍ରହଣ କରିବେ। ଆମର ଶାରୀରିକ କାର୍ଯ୍ୟକଳାପ ସହିତ ପ୍ରକୃତି କିପରି ଜଡ଼ିତ ସେ ସମ୍ପର୍କରେ ଧାରଣା ପାଇବେ। ପ୍ରକୃତିର ନୈସର୍ଗିକ ଚିତ୍ରକୁ ଅଙ୍କନ କରିବେ। ଶିଶୁ ବାଟିକା 12:30ରୁ 1:15, ଗଣିତ ଖେଳ, ଗଣନା କରିବେ, ILM 1.2। ଆମ ଶ୍ରେଣୀଗୃହରେ ଥିବା ଜିନିଷକୁ ଦେଖିବେ। କାନ୍ଥରେ ଥିବା ଅଙ୍କାଯାଇଥିବା ଚିତ୍ରକୁ ଗଣନା କରିବେ। ପଜଲ୍ସ ନେଇ ତାକୁ ଗଣି ଗଣି ଅଲଗା କରିବେ। ପରିବେଶରୁ କାଠି, ଗୋଡ଼ି, ଫୁଲ, ପତ୍ର ସଂଗ୍ରହ କରିବେ। ଗଣନା ସମ୍ପର୍କିତ କାର୍ଯ୍ୟ କରିବେ। 11ଟା 15ରୁ 2ଟା ମଧ୍ୟାହ୍ନ ଭୋଜନ କାର୍ଯ୍ୟ ବିରତି ଓ ଖେଳ ଛୁଟି। ତାପରେ ଆସିଲା ପଞ୍ଚମ ପିରିୟଡ଼, ପ୍ରଥମ ଶ୍ରେଣୀ, 2ଟାରୁ 2ଟା, 2:10ରୁ 2:40, ପରିବେଶ, ପାରା ଓ ଡାମରା, ସୃଜନୀ ଶକ୍ତିର ବିକାଶ, ILM 1.2.2। ପାରା ଓ ଡାମରା ଥିବା ଚିତ୍ର ଗୁଡ଼ିକୁ ଭଲ ଭାବେ ଦେଖିବେ। ଡାମରା କ'ଣ ଆଣିଲା, ପାରା କ'ଣ ଆଣିଲା କହିବେ। ସରଳ ପ୍ରଶ୍ନର ଉତ୍ତର କହିବେ। ଚିତ୍ର ସହ ନାମକୁ ଯୋଡ଼ିବେ। ବିଭିନ୍ନ ପ୍ରକାର ଚିତ୍ର ଦେଖିବେ, ତାହା କ'ଣ ସେଗୁଡ଼ାକ ଜାଣିବେ। ଚିତ୍ର ଦେଖି ତାର ନାମ କହିବେ। ତୃତୀୟ ଓ ଚତୁର୍ଥ ଶ୍ରେଣୀ 2:40ରୁ 3:20, ଡିକୋଡ଼ିଂ ସମ୍ପର୍କିତ ଲିଖନ କାର୍ଯ୍ୟ, ଭାଷାଗତ ବିକାଶ, ODI 101। Odia ମାସର ନାମ କହିବେ। କେଉଁ ମାସ ସହିତ କେଉଁ ଋତୁର ସମ୍ପର୍କ ଜାଣିବେ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ, ସ୍ତମ୍ଭ ଚାର୍ଟ, ଯୁକ୍ତାକ୍ଷର ସାରଣୀ ଦେଖି ଶବ୍ଦ ଯୋଡ଼ି ଶବ୍ଦ ଗଠନ କରିବେ। ସରଳ ବାକ୍ୟ ଲେଖିବେ। ସପ୍ତମ ପିରିୟଡ଼ ହେଲା ପ୍ରଥମ ଶ୍ରେଣୀ, 3:20ରୁ 4ଟା, ଗଳ୍ପ କଥନ, ଚିନ୍ତନ ଶକ୍ତିର ବିକାଶ, CG .1। ପୁନରାଲୋଚନା କରିବେ। ହର୍ଷଇକାର ଅକ୍ଷର ପୁନରାଲୋଚନା, ଗଳ୍ପ କଥନ, ମୁକ୍ତ ଖେଳ କରିବେ। ଆଜି ପାଇଁ ଏଇଠି ଲେସନ୍ ପ୍ଲାନ୍ଟି ରଖୁଛି। ଧନ୍ୟବାଦ।